ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ପୁଣି ପଲସର ଆତଙ୍କ ଦେଖାଦେଇଛି, ଯାହାକି ସୋର ସାଉଡ଼ ନାୟକବନ୍ଧ ରାସ୍ତାରେ ତିନି ଜଣ ଡକାୟତ ଏକ ପଲସର ବାଇକ୍ରେ ଜଣେ ଫାଇନାନ୍ସ କର୍ମଚାରୀଙ୍କୁ 1 କିଲୋମିଟର ଗୁଡ଼ାଇ ଗୁଡ଼ାଇ ପାଞ୍ଚ ରାଉଣ୍ଡ ଗୁଳି କରିଥିଲେ ମଧ୍ୟ ଫାଇନାନ୍ସ କର୍ମଚାରୀ ଜଣକ ସେମାନଙ୍କ କବଳରୁ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭାରତ ଫାଇନାନ୍ସର କର୍ମଚାରୀ ପ୍ରଶାନ୍ତ କୁମାର ସାହୁ ଲକ୍ଷାଧିକ ଟଙ୍କା ଗ୍ରୁପ୍ କଲେକ୍ସନ କରି ଫେରୁଥିଲେ। ତେବେ ସାଉଡ଼ ନାୟକବନ୍ଧ ଲେବୁଲ କ୍ରସିଂ ନିକଟରେ ପଲସରରେ ତିନି ଜଣ ଡକାୟତ ତାଙ୍କୁ ଫଲୋ କରି 1 କିଲୋମିଟର ପଛରୁ ପାଞ୍ଚ ରାଉଣ୍ଡ ଗୁଳି କରିଥିଲେ। ମାତ୍ର ପ୍ରଶାନ୍ତ ନାୟକ ବନ୍ଧଠାରେ ନିଜେ ପିନ୍ଧିଥିବା ହେଲମେଟ୍ ଦୁର୍ବୃତ୍ତଙ୍କ ଉପରକୁ ଫିଙ୍ଗି ବର୍ତ୍ତି ଯାଇଥିଲେ। ତେଣୁ ଦୁଇ ଜଣ ଡକାୟତ ପଲସର ବାଇକ୍ ନେଇ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ଡକାୟତ ସେହି ରାସ୍ତାରେ ଆସୁଥିବା ଦାଣ୍ଡହରିପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ହିରୋ ସ୍ପ୍ଲେଣ୍ଡର ବାଇକ୍ ନେଇ ଫେରାର ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସୋର ପୁଲିସ ଓ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି।
ରେଲୱେ ଯୋଉ ଓଭରବ୍ରିଜ ଚିତଳପଦା ଗେଟ୍ ଆଗକୁ ବାମ ପଟେ।
ଗେଟ୍, ରେଲୱେ ଗେଟ୍।
କୁହନ୍ତୁ, କୁହ କୁହ କୁହ।
ବାମ ପଟେ ଗୋଟେ ପଲସର 220 ଗାଡ଼ିରେ ଦି ଜଣ ହେଲମେଟ୍ ପିନ୍ଧି ଠିଆ ହେଇଥିଲେ। ତାର 100 ମିଟର ଆଗକୁ ଗୋଟେ ପିଲାଟିଏ ମାନେ ପିନ୍ଧିଛି, ଜିନ୍ସ ପିନ୍ଧିଛି, ହାଫ୍ ବାନିୟନଟେ, 6.5 ଫୁଟ ହାଇଟ୍ ହବ, ଠିଆ ହେଇଛି। ସେଟା ସେଇ ପିଲା ଯେତେବେଳେ ମୁଁ ଦେଖିଲି, ମୋତେ ସେ 15 ଦିନ ଧରେ ଫଲୋ କରି କରି ଆସୁଥିଲା। ସେତେବେଳେ ମୁଁ ଆଗକୁ ଆଇଲା, ମୋ ଗାଡ଼ି କ'ଣ ନା ସ୍ପିଡ଼ କରିକି ଆଇଲି। ସେତେବେଳେ ମୋ ଗାଡ଼ି ଆଗକୁ ପଳାଇଲା, ତା ଗାଡ଼ିରେ ମୋ ଗାଡ଼ି ହ୍ୟାଣ୍ଡଲରେ ତାର ମାଡ଼ ହେଲା। ମାଡ଼ ଯେତେବେଳେ ମୁଁ ଡାହାଣକୁ ପଳେଇଲି, ଡାହାଣକୁ ପଳେଇଲେ ଗାଡ଼ିଟା ମୋର ସ୍ଲୋ ହେଇଗଲା। ସେଇଠୁ ମୁଁ ଆହୁରି ସ୍ପିଡ଼ କରି ଆଇଲି। ସ୍ପିଡ଼ କରି ଆଇଲା ପରେ ପଲସରରେ ଯେଉଁ ପଛରେ ଯେଉଁ ପଲସର 220 ଦୁଇଟା ବାଇକ୍ରେ ଆସୁଥିଲେ, ସିଏ ମୋ ପଛରେ ଫଲୋ କରିକି ଆଇଲେ। ମୋତେ ସେଇଠୁ ଫଲୋ ଫାଇରିଂ କଲେ। ଫାଇରିଂ କଲେ ମୋ ଗାଡ଼ି ଏପଟ ସେପଟ କରି ଆଣିଲି।
କେତେ ରାଉଣ୍ଡ ଫାୟାରିଂ କଲେ?
ମୋତେ ପାଞ୍ଚ ରାଉଣ୍ଡ ଫାଇରିଂ କରିଛନ୍ତି। ଫାଇରିଂ କରିଥିଲେ, ମୋ ଗାଡ଼ି ଦୁହୁଲେଇକି ଆଣିଲି। ଆଣିଲା ପରେ ଯେତେବେଳେ ମୋ ଟିକେ ପାଖାପାଖି ଗଲେ, ମୁଁ ହେଲମେଟଟା ଖୋଲିକି ଫିଙ୍ଗିଲି। ଫିଙ୍ଗିକି ଆସିକି ଏଇ ପେଟ୍ରୋଲ ଯେଉଁ ପଇଡ଼ ଇଏରେ ବାଡ଼େଇକି ଡେଇଁ ପଡ଼ିଲି ସେପଟକୁ ଆଉ।
ଆମେ ଟେଣ୍ଟ କାମରୁ ଆସିଥିଲୁ। ଆଉ ସେ ଗୋଟେ ଆସିଲା ଭିତରେ ଜଣେ ବିଲରୁ ଧାଇଁକି ଆସିଲା, ଆସିକି ବନ୍ଧୁକ ଦେଖେଇଦେଲା, ମୁଣ୍ଡରେ ଲଗେଇଦେଲା। ମୋ ପଛରେ ଦୁଇ ଜଣ ଲେବର ବସିଥିଲେ, ସେ ଛାନିଆରେ ଧାଇଁକି ପଳେଇଗଲେ। ତାପରେ ସେ ମୋ ଗାଡ଼ି ନେଇକି ପଳେଇଗଲା। କହିଲା, ଯଦି ନ ଦେଉଛୁ ଚାବି ଏଠି, ତୋତେ ଫୁଟେଇଦେବି ତୋ ମୁଣ୍ଡରେ।
ଟେକି ଦେଇ ସେ ପିଲାଟା ରହିଲା, ପୁଣି ପଳେଇ ଆସିଲା। ସେଠି ଗୋଟେ ଫାଇରିଂ କଲେ, ସେଠୁ ଲାଷ୍ଟ ସେ ହେଲମେଟଟା ଫିଙ୍ଗିଲା ତାଙ୍କ, ଫିଙ୍ଗି ଦେଇକି ଏଇଠି ଆସିକି ଜଷ୍ଟ ଆଗରୁ ଟିକେ ଫାଇରିଂ କଲେ, ସେ ଗାଡ଼ି ଛାଡ଼ି ଦେଇକି ପଡ଼ିଲା। ସେ ଏଇ ଯୋଉ ବୁଢ଼ା କେମିତି।